ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2, ଭଗ୍ନ ସଂଖ୍ୟାର ଗୁଣନ। ଭଗ୍ନ ସଂଖ୍ୟାର ଗୁଣନ କରିବା ପୂର୍ବରୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା ବିଷୟରେ କିଛି ଜାଣିବା। ପ୍ରଥମେ କହିଲ, ଭଗ୍ନ ସଂଖ୍ୟା କେତେ ପ୍ରକାର? ଭଗ୍ନ ସଂଖ୍ୟା ରହିଛି ଆମର ତିନି ପ୍ରକାର। ଭଗ୍ନ ସଂଖ୍ୟା କେତେ ପ୍ରକାର ରହିଛି? ତିନି ପ୍ରକାର ଭଗ୍ନ ସଂଖ୍ୟା ଆମର ରହିଛି। କଣ କଣ ପୂର୍ବରୁ ଆମେ ପଢିଛେ, ମନେ ପକାଉ ଆଉ ଥରେ। ତିନି ପ୍ରକାର ଭଗ୍ନ ସଂଖ୍ୟା। ପ୍ରଥମଟି ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା। ଆଉ କଣ ରହିଛି? ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା। ଆଉ କଣ ରହିଛି? ମିଶ୍ର ଭଗ୍ନ, ମିଶ୍ର ଭଗ୍ନ। ତାହେଲେ ଆମେ ତିନି ପ୍ରକାର ଭଗ୍ନ ସଂଖ୍ୟା ଜାଣିଛେ: ପ୍ରକୃତ ଭଗ୍ନ ସଂଖ୍ୟା, ଅପକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ପୂର୍ବରୁ ମଧ୍ୟ ତୁମେମାନେ ଏଟା ପଢିଛ, ମୁଁ ପୁଣି ଥରେ ଆଉ ଥରେ ତାକୁ ରିକଲ କରିଦଉଛି। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ, ଲବ ହରଠୁ ସାନ ହେଇଥିବ। 2 ବିଭକ୍ତ 5, 3 ବିଭକ୍ତ 7, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ଲବଟି ହରଠୁ ବଡ ହେଇଥିବ, 7 ବିଭକ୍ତ 2, 4 ବିଭକ୍ତ 3, ଏଗୁଡ଼ା ହଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟାରେ କଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ। 2.3 ବିଭକ୍ତ 5, ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। 4.2 ବିଭକ୍ତ 7, ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଆଉ ଏଇ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ଶିଖିଛେ। କେମିତି ନା 2.3 ବିଭକ୍ତ 5 ମିଶ୍ର ଭଗ୍ନ ସଂଖ୍ୟା, ଯେହେତୁ ଏଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକରି ଅଛି, ତେଣୁ ଏହାକୁ ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ଏଇ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେମିତି ନା 2.3 ବିଭକ୍ତ 5କୁ ଆମେ ଯେତେବେଳେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, କଣ କରିବା ନା 2 ଗୁଣନ 5, 2ରେ 5କୁ ଗୁଣନ କରିବା, ସେଥିରେ ଲବକୁ ଯୋଗ କରିବା, ହର ଯାହା ଥିଲା ସେ ରହିବ। କେତେ ହେବ ଆମର? 2 ପଞ୍ଚା 10, 10 3 13, 13 ବିଭକ୍ତ 5। ଆମର ଅପ୍ରକୃତ ଭଗ୍ନ ସଂଖ୍ୟାଟି ହେଲା 13 ବିଭକ୍ତ 5। ସେମିତି ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ମଧ୍ୟ ଶିଖିଛେ। କେମିତି? 7 ବିଭକ୍ତ 2କୁ ବର୍ତ୍ତମାନ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। କଣ କରିବା? 7 2ରେ ଆମେ ଭାଗ କରିବା, 2 3 6, ଭାଗ ଶେଷ ରହିଲା 1। ତେଣୁ ଆମର ପୂର୍ଣ୍ଣଟା କେତେ ହବ? ଏଇଟା ହବ ପୂର୍ଣ୍ଣ, 3 ପୂର୍ଣ୍ଣ, ଭାଗଫଳ ହେବ ପୂର୍ଣ୍ଣ, ଭାଗ ଶେଷ ଯେଟା ରହିବ ସେଇଟା ହେଇଯିବ ଲବ, 3.1 ବିଭକ୍ତ 2। ବୁଝିହେଲା? ଅପ୍ରକୃତକୁ କେମିତି ମିଶ୍ର କରାଯାଉଛି ଆଉ ମିଶ୍ରରୁ କେମିତି ଅପ୍ରକୃତ କରାଯାଉଛି, ଏଇଟାକୁ ମନେ ରଖିବ। ଏଇଟା ଆମର ଅଭ୍ୟାସର ସମାଧାନ କଲା ବେଳେ ଏଇଟା ଆମର କାର୍ଯ୍ୟରେ ଆସିବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଅଭ୍ୟାସ କାର୍ଯ୍ୟ ପାଖକୁ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ କାର୍ଯ୍ୟରେ କଣ ଦେଇଛି? ଗୁଣଫଳ ସ୍ଥିର କର। ଗୋଟିଏ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନ କରିବା ପାଇଁ ଦେଇଛି। ଆମେ ଯେତେବେଳେ ଗୋଟିଏ ଭଗ୍ନ ସଂଖ୍ୟାକୁ ଗୁଣନ କରିବା, ସେତେବେଳେ ଆମେ କଣ କରିବା ନା ଆମେ ଯେମିତି 2ରେ କି 5 ଗୁଣନ କରୁଛେ, କଣ କରୁଛେ? 2 ଗୁଣନ 5 ମାନେ ହେଲା 10। ସେମିତି ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି ଗୋଟିଏ ଭଗ୍ନ ସଂଖ୍ୟାକୁ ଗୁଣନ କରିବା, ସେତେବେଳେ ଆମେ କଣ କରିବା? ଗୁଣନ କଲା ବେଳେ ତାର ଲବ ସହିତ ଲବକୁ ଏବଂ ହର ସହିତ ହରକୁ ଗୁଣନ କରିବା ପାଇଁ ପଡିବ। ଏ 2ରେ ହର ନାହିଁ, ହର ନାହିଁ ମାନେ ଏହାର ହର କେତେ ଅଛି? 1। 2ଟା ହଉଛି ଲବ ସଂଖ୍ୟା, 2ଟା କଣ? ଲବ ସଂଖ୍ୟା। ତେଣୁ ଆମେ 2କୁ 1 ସହିତ ଗୁଣନ କରିବା। ହର 1ରେ 5 ଗୁଣିଲେ ସେଇ 5 ହେବ, ତାର କିଛି ମୂଲ୍ୟ ପରିବର୍ତ୍ତନ, ତେଣୁ 1ରେ 5 ଗୁଣିଲେ ଗୁଣିବା, ନହେଲେ ନାହିଁ। ତେଣୁ ବର୍ତ୍ତମାନ ଆମେ କ ନମ୍ବର ସମାଧାନ କରିବା। କେତେ ଦେଇଛି? 2 ଗୁଣନ 1 ବିଭକ୍ତ 5। ତ 2ରେ ଆମେ 1 ବିଭକ୍ତ 5 ଗୁଣନ କରିବା। କଣ କହିଛି ମୁଁ? ଲବରେ ଲବକୁ ଗୁଣନ କରିବା, ହରରେ ହରକୁ ଗୁଣନ କରିବା। ତାହେଲେ 2 ଗୁଣନ 1 ବିଭକ୍ତ 5। ତେଣୁ ଆମର ଏଠି କଣ ହେଇଛି? ହର ନାହିଁ, 2ର ହର ନାହିଁ, ତେଣୁ ଆମେ ଲବକୁ ଲବ ଗୁଣନ କଲେ 2 କେ 2 ବିଭକ୍ତ 5। ବୁଝିହେଲା? ସେମିତି ଖ ନମ୍ବର କରିବା, 7 ଗୁଣନ 3 ବିଭକ୍ତ 5। କଣ କରିବା? 7ରେ 3କୁ ଗୁଣନ କରିବା, ବିଭକ୍ତ 5, 7 ତିରି 21 ବିଭକ୍ତ 5। ବର୍ତ୍ତମାନ କରିବା ଗ ନମ୍ବର, 5 ଗୁଣନ 2 ବିଭକ୍ତ 9 ସମାନ କେତେ ହବ? 5ରେ ଆମେ 2କୁ ଗୁଣନ କରିବା, 5 ଗୁଣନ 2 ବିଭକ୍ତ 9 ସମାନ କେତେ ହବ? 5 ଦୁଣେ 10 ବିଭକ୍ତ 9। ବର୍ତ୍ତମାନ ଆମେ କଣ କରିବା? ଘ ନମ୍ବର 3 ସମାନ କେତେ ହବ? 8 ଗୁଣନ 2 ବିଭକ୍ତ 3 ନେବ 8 ଦୁଣେ 16 ବିଭକ୍ତ 3। କିଛି ଅସୁବିଧା ରହୁଛି ବୁଝିବାରେ? କିଛି ଅଡୁଆ ଅଛି? କିଛି ଅଡୁଆ ନାହିଁ। ଲବ ସହିତ ଲବ ଗୁଣନ କରି ଦେଖିବା, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଇଛି 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 5। ଏଇଠି ଗୋଟେ ଆମକୁ ପୂର୍ଣ୍ଣ ସଂଖ୍ୟା ଦେଇଦେଇଛି। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ଆମେ ସିଧାସଳଖ ଗୁଣନ କରିପାରିବାନି, ତାକୁ କଣ କରିବା? ମିଶ୍ର ଭଗ୍ନ ସଂଖ୍ୟା ଏଠି ଗୋଟେ ଦେଇଦେଇଛି। ଏଠି କଣ ଦେଇଛି? ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଦେଇଛି। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା ଗୁଣନ କରିବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ? ପ୍ରଥମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପଡିବ। ତାହେଲେ କଣ କରିବା? 4, ଏଠି ଅଛି 1 ପୂର୍ଣ୍ଣ 3 ବିଭକ୍ତ 5। ତାହେଲେ ଏହାକୁ ଅପ୍ରକୃତ କରିବା। 5 କେ 5, 3 8, 8 ବିଭକ୍ତ 5। ବୁଝିଲା? କଣ କଲି ନା 4 ଗୁଣନ 8 ବିଭକ୍ତ 5 ହେଲା 4 ଅଷ୍ଟା 32 ବିଭକ୍ତ 5। ବୁଝିହେଲା? ବର୍ତ୍ତମାନ ଆମେ କରିବା 6 ନମ୍ବର। 6 ନମ୍ବର କଣ ଦେଇଛି? 2 ପୂର୍ଣ୍ଣ 1 ବିଭକ୍ତ 2। ଏଠି ବି ସେଇ ସଂଖ୍ୟା ଦେଇଛି, ବାକି ଟିକେ କ୍ରମ ବଦଳେଇ ଦେଇଛି। ତାହେଲେ 2 ଦୁଣ 4 1 5, 5 ବିଭକ୍ତ 2 ଗୁଣନ 3 ସମାନ ହେଲା କେତେ ନା 5 ଗୁଣନ 3 ବିଭକ୍ତ 2 ସମାନ ହେଲା 5 ତିରି 15 ବିଭକ୍ତ 2। ବୁଝିହେଲା ନା ନାଇଁ? ବର୍ତ୍ତମାନ 1 ନମ୍ବର ଆମର ସରିଲା। ବର୍ତ୍ତମାନ ଆମେ ଯିବା 2 ନମ୍ବର। ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବ। ଗୁଣଫଳଟା ବାହାର କରିବା। ଗୁଣଫଳ ଯଦି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ବାହାରୁଛି, ତାହେଲେ ତାକୁ ମିଶ୍ର କରିବା। ଯଦି ଆମେ ଗୁଣଫଳ କଲେ କିଛି ଅପ୍ରକୃତ ବାହାରୁଛି, 21 ବିଭକ୍ତ 5, ଏଟା 2 ବିଭକ୍ତ 5 ପ୍ରକୃତ ବାହାରିଛି, 21 ବିଭକ୍ତ 5 ଅପ୍ରକୃତ ହେଇଛି। ତେଣୁ ଏ କହୁଛି ଯେଟା ଅପ୍ରକୃତ ଅଛି ତାକୁ ମିଶ୍ର କରିବା ପାଇଁ କହିଛି। ତେଣୁ 2 ନମ୍ବର କ। 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7। ମୁଁ କଣ କହିଥିଲି? ଗୁଣନ କଲା ବେଳେ ଆମେ ଲବ ସହିତ ଲବ ଗୁଣନ କରିବା, ହର ସହିତ ହର ଗୁଣନ କରିବା। ତାହେଲେ 2 ଗୁଣନ 5 କଲେ, 3 ଗୁଣନ 7 କଲେ ସମାନ ହେଲା କେତେ? 2 ପଞ୍ଚା 10 ବିଭକ୍ତ 3 ସତା 21। ବର୍ତ୍ତମାନ ଆମର ଲବ ଅଛି 10, ହର ଅଛି 21। ତାହେଲେ ଏଟା କି ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମକୁ ଏଠି ମିଶ୍ର କରିବା କିଛି ଆବଶ୍ୟକ ମିଶ୍ର କରିବାର ନାହିଁ। ମିଶ୍ର କେମିତି କରିବା? ଅପ୍ରକୃତ ଥିଲେ ତାକୁ ମିଶ୍ର କରିଦେବା। 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7 ସମାନ କେତେ ହେବ ନା 3 ଗୁଣନ 2 ବିଭକ୍ତ 5 ଗୁଣନ 7 ସମାନ ହେଲା 3 ଦୁଣେ 6, 7 ପଞ୍ଚା 35। ଏଟା ବି ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ମିଶ୍ର କରିବା ଦରକାର ନାହିଁ। ଏଟା ହେଲା ଗ ନମ୍ବର। 4 ବିଭକ୍ତ 9 ଗୁଣନ 5 ବିଭକ୍ତ ସମାନ କେତେ ହେବ ନା 4 ଗୁଣନ 5 ବିଭକ୍ତ 9 ଗୁଣନ 7 କେତେ ହେଲା? 4 ପଞ୍ଚା 20, 9 ସତ 63। ସରିଲା। ଏଟା ବି ପ୍ରକୃତ ଭଗ୍ନ ସଂଖ୍ୟା। ଘ ନମ୍ବର, 5 ବିଭକ୍ତ 8 ଗୁଣନ 3 ବିଭକ୍ତ 4 ସମାନ କେତେ ହେଲା ନା 5 ଗୁଣନ 3 ବିଭକ୍ତ 8 ଗୁଣନ 4 ସମାନ ହେଲା 5 ତିରି 15 ବିଭକ୍ତ 32। ବୁଝିହେଲା? ବର୍ତ୍ତମାନ ଉ ନମ୍ବର କରିବା। ଉ ନମ୍ବର କଣ ଦେଇଛି? 1 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5 ସମାନ କଣ କରିବା? ମିଶ୍ର ଅଛି, ତାକୁ ଆଗେ ଅପ୍ରକୃତ କରିବା। 2 କେ 2 1 3, 3 ବିଭକ୍ତ 2 ଗୁଣନ 3 ବିଭକ୍ତ ସହିତ ଲବ ଗୁଣନ କରିବା। 3 ଗୁଣନ 3 2 ଗୁଣନ 5 ସମାନ ହେଇଗଲା 3 ତିରି 9, 2 ପଞ୍ଚା 10, 9 ବିଭକ୍ତ 10। 6 ନମ୍ବର, 4 ବିଭକ୍ତ 5 ଗୁଣନ 3 ପୂର୍ଣ୍ଣ 1 ବିଭକ୍ତ 3 ସମାନ କେତେ ହେଇଯିବ? 4 ବିଭକ୍ତ 5 ଗୁଣନ 3 3 9 1 10, 10 ବିଭକ୍ତ 3 ସମାନ ହେଇଗଲା 4 10 40, 5 ତିରି 15। ଏଇଠି ଦେଖ କଣ ହେଇଛି ନା ଲବଟା ବଡ ଅଛି, ହରଟା ସାନ ଅଛି। ତାହେଲେ ଆମକୁ ଏଇଠି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପଡିବ। ମିଶ୍ର ଭଗ୍ନ ସଂଖ୍ୟା 40କୁ 15ରେ ଭାଗ କରିବା। 15 ତିରି 45 ବେଶୀ, 15 ଦୁଣେ 30, 15 ଦୁଣେ 30, 2 ପୂର୍ଣ୍ଣ ରହିଲା 30, ଆଉ 30 40 30 ଗଲା 10, ହର ଯାହା ଥିଲା ସେୟା ରହିବ। ତାହେଲେ କେତେ ହେଲା? ପୂର୍ଣ୍ଣ 10 ବିଭକ୍ତ 15, 15 ଦୁଣେ 30, 30 10 40। ଠିକ ଅଛି ନା ନାଇଁ? ଠିକ ଅଛି। ବର୍ତ୍ତମାନ 6 ନମ୍ବର ଗଲା, 6 ନମ୍ବର କରିବା।
6 ନମ୍ବର କଣ ଦେଇଛି? 2.1 ବିଭକ୍ତ 3 ଗୁଣନ 1.1 ବିଭକ୍ତ 2 ସମାନ କଣ ହବ? 2 3 6 1 7, 7 ବିଭକ୍ତ 3 ଗୁଣନ 2 କେ 2 1 3 ବିଭକ୍ତ 2 ସମାନ କଣ ହବ ନା ଆମେ 7 ଗୁଣନ 3, 3 ଗୁଣନ 2 ହେଲା 7 3 21 ବିଭକ୍ତ 3 ଦୁଣେ 6। ଏଟା ବି ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ତାକୁ ମିଶ୍ରରେ ପରିଣତ କରିବା। 6 3 18, 6 6 24 ବେଶୀ ହେଉଛି, ତେଣୁ 6 3 18, 3 ପୂର୍ଣ୍ଣ ହେଲା 18, 19, 20, 21, 3 ହେଲା, ଭାଗଶେଷ କେତେ ରହିଲା? 3, 3 ପୂର୍ଣ୍ଣ 3 ବିଭକ୍ତ 6 3 18, 18 3 21। ବୁଝିହେଲା? ବର୍ତ୍ତମାନ କରିବା ବର୍ଗ। 3.1 ବିଭକ୍ତ 2 ଗୁଣନ 1.2 ବିଭକ୍ତ 5 ସମାନ କେତେ ହେବ? 3 ଦୁଣେ 6 1 7 ବିଭକ୍ତ ଗୁଣନ 5 କେ 5 2 7, 7 ବିଭକ୍ତ 5 ସମାନ କେତେ ହେଲା? 7 ଗୁଣନ 7 2 ଗୁଣନ 5, 7 ସତା 49, 5 ଦୁଣେ 10। ଏବଂ ଅପ୍ରକୃତ ଅଛି, ତାକୁ ମିଶ୍ର କରିବା। 10 ଚ 40, ଭାଗଶେଷ ରହିବ 9, 4.9 ବିଭକ୍ତ ନମ୍ବର କମ୍ପ୍ଲିଟ ହେଲା ଆମର। ବର୍ତ୍ତମାନ ଯିବା 3 ନମ୍ବର। ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାରରେ ବିଶିଷ୍ଟ କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ଯେଉଁଠି ସମ୍ଭବ ହେବ ତାକୁ ଲଘିଷ୍ଠ ମଧ୍ୟ କରିବ। କ ନମ୍ବର 3.1 ବିଭକ୍ତ 2 ଗୁଣନ 1.3 ବିଭକ୍ତ 8 ସମାନ କେତେ ହେଲା? 3 ଦୁଣେ 6 1 7, 7 ବିଭକ୍ତ 2 ଗୁଣନ 8 କେ 8 3 11, 11 ବିଭକ୍ତ 8। ବର୍ତ୍ତମାନ ଆମେ ହର ସହିତ ହରକୁ ଗୁଣିବା, ଲବ ସହିତ ଲବକୁ ଗୁଣିବା। ବର୍ତ୍ତମାନ ଆମେ ଦେଖିବା କେହି କାହା ଦ୍ୱାରା ଭାଗ ହଉଛି କି, ଲବ ଓ ହର କେହି କାହା ଦ୍ୱାରା ଭାଗ ହଉଛି, କେହି କାହା ଦ୍ୱାରା ଭାଗ ହଉ ନାହିଁ। ତାହେଲେ କଣ ହବ? 11 7 77, 8 ଦୁଣେ 16। ଏଟା ବି ମିଶ୍ର ଭଗ୍ନ ଅପ୍ରକୃତ ରହିଲେ ତାକୁ ମିଶ୍ର କରିବା। 16 ଚ 64, 16 ପଞ୍ଚା 80, 16 ଚ 64, 64 6 7 13, 16, 16 ଚ 64, 64ର 13 ମିଶିଲେ 77, 13 7, ହଁ, ତେଣୁ 4.13 ବିଭକ୍ତ 16। ବର୍ତ୍ତମାନ ଯିବା କ ନମ୍ବର। 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5 ସମାନ କେତେ ହବ? 2 ଗୁଣେ 4 1 5 ବିଭକ୍ତ 2 ଗୁଣନ 5 କେ 5 1 6, 6 ବିଭକ୍ତ 5 ସମାନ। ସେମିତି ଲବ ସହିତ ଲବକୁ ଗୁଣନ କରିବା, ହର ସହିତ ହରକୁ ଗୁଣନ କରିବା। ଏଠି ଦେଖ ଲବ ହର କେହି କାହା ଦ୍ୱାରା ବିଭାଜ୍ୟ ଅଛି କି? ଏଠି ଅଛି 5 କେ 5, 5 କେ 5, ଆଉ କେହି 2 କେ 2, 2 3 6। ବର୍ତ୍ତମାନ ଏଠି ରହିଲା କେତେ? 1, ଏଠି ରହିଲା 3, 1ର 3 ଗୁଣିଲେ 3 କେ 3, 1 କେ 1, 3 ବିଭକ୍ତ 1 ଲେଖିବା ଯାହା, 3 ଲେଖିବା ସେ, କାରଣ ହରରେ 1 ରହିବା ଯାହା, ନ ରହିବା ମଧ୍ୟ ଶେଷ। ବର୍ତ୍ତମାନ ଗ ନମ୍ବର 2.2 ବିଭକ୍ତ 5 ଗୁଣନ 1.3 ବିଭକ୍ତ 4 ସମାନ କେତେ ହବ? 5 ଦୁଣେ 10 2 12, 12 ବିଭକ୍ତ 5 ଗୁଣନ 4 କେ 4 3 7, 7 ବିଭକ୍ତ 4, 12 ଗୁଣନ 7, 5 ଗୁଣନ 4। ବର୍ତ୍ତମାନ ଆମେ ଦେଖିଲେ 5 7 କେହି ଭାଗ ହଉନି, 4ର ଭାଗ ହେବ 4 କେ 4, 4 3 12। ବର୍ତ୍ତମାନ ଏଠି ହେଲା 3 ସତା 21 ବିଭକ୍ତ 5 କେ 5। ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ତାକୁ ମିଶ୍ରରେ ପରିଣତ କରିବା। 5 ଚ 20, 1 21, ତାହେଲେ କେତେ ହେଲା? 4.1 ବିଭକ୍ତ 5। 3 ନମ୍ବର କମ୍ପ୍ଲିଟ। କିଛି ବୁଝି ହେଲା ନା କିଛି ଡାଉଟ ଅଛି? ବର୍ତ୍ତମାନ ଆମେ ଯିବା 4 ନମ୍ବର। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଆମକୁ 4 ନମ୍ବର ପରେ କଣ କହିଛି ନା 24ର 1 2, 24ର 1 2। ର ର ଅର୍ଥ କଣ? ର ର ଅର୍ଥ ହେଉଛି ଗୁଣନ। ର ର ଅର୍ଥ ହେଉଛି ଗୁଣନ। 24 ର ମାନେ 24 ଗୁଣନ 1 ବିଭକ୍ତ 2। ତାହେଲେ 24 ଗୁଣନ 1 ବିଭକ୍ତ 2, 24 ହେଉଛି ଲବ। ତାହେଲେ ଆମେ କଣ କରିବା? 24 ଗୁଣନ 1 ବିଭକ୍ତ 2। ତାହେଲେ 2ର 1 ଭାଗ କରିବା, 2ର ବିଭାଜ୍ୟ ହେଇଯିବ 24ଟା, 12 ଦୁଣେ 24। ବର୍ତ୍ତମାନ 12 କେ 12, 12 ବିଭକ୍ତ 1, 12 ବିଭକ୍ତ 1 ଅର୍ଥାତ୍ 12। କେତେ ହେବ? 12। ତାହେଲେ 24ର 1 2 ହେଉଛି 12। ବର୍ତ୍ତମାନ ଖ ନମ୍ବର କରିବା। ଖ ନମ୍ବର କଣ ଦେଇଛି? 18ର 2 ବିଭକ୍ତ 3। ସେମିତି 18ର ମାନେ 18 ଗୁଣନ 2 ବିଭକ୍ତ 3, 18 ଗୁଣନ 2 ବିଭକ୍ତ 3 ସମାନ ହବ 18 ଗୁଣନ 2 ବିଭକ୍ତ 3 ସମାନ ହବ 3 ନମ୍ବରଟା ଭାଗ ହେଇଯିବ, 3 କେ 3, 3 6 18, ହେଲେ କେତେ ହେଲା? 6 ଦୁଣ 12 ବିଭକ୍ତ 1 12। ବର୍ତ୍ତମାନ ଯିବା ଗ ନମ୍ବର। 27ର 5 ବିଭକ୍ତ 9 ସମାନ ହେଲା 27 ଗୁଣନ 5 ବିଭକ୍ତ 9 ହେଲା 27 ଗୁଣନ 5 ବିଭକ୍ତ 9। 9ର ଏଟା ଭାଗ ହେଇଯିବ, 9 କେ 9, 9 ତିରି 27, 3 ପଞ୍ଚା 15, 15 ବିଭକ୍ତ 1 15। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଘ ନମ୍ବର। 121 ର 7 ବିଭକ୍ତ 11 ସମାନ କେତେ ହେବ? 121 ଗୁଣନ 7 ବିଭକ୍ତ 11। 11 କି 121କୁ ଭାଗ କରିବା, ସେ 11 ହବ। ଭାଗ କରି ଦେଖିବ, 11 11 ଗୁଣନ 121, 11 7 77, 77 ବିଭକ୍ତ 1। ବୁଝିହେଲା? 4 ନମ୍ବର ଘ ସରିଲା। ବର୍ତ୍ତମାନ ଆମେ 5 ନମ୍ବର କରିବା। ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 3 ବିଭକ୍ତ 4 ପେଟ୍ରୋଲ ପକାଇଲେ ସେହି କାର କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ଗୋଟିଏ କାର କଣ କରୁଛି? 1 ଲିଟର ପେଟ୍ରୋଲରେ ଯାଉଛି 16 କିଲୋମିଟର। ଯଦି ଆମେ 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକେଇବା, ତାହେଲେ ସେ କେତେ ରାସ୍ତା ଅତିକ୍ରମ କରିବ? ଆମେ ଟିକେ ଏଇଟାକୁ ଭଲଟା କରିକି ଲେଖିବା, ବୁଝିବା ପାଇଁ ସହଜ ହେବ। ଲେଖିବା, ଗୋଟିଏ କାର 1 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରେ କେତେ? ରାସ୍ତା ଅତିକ୍ରମ କରେ ସମାନ 16 କିଲୋମିଟର। 1 ଲିଟର ପେଟ୍ରୋଲରେ କେତେ ରାସ୍ତା ଯାଏ? 16 କିଲୋମିଟର। ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରିବ ସମାନ କେତେ କରିବ? ଗୁଣନ କରିବା, 2.3 ବିଭକ୍ତ 4 ଗୁଣନ 16। ଯେହେତୁ 1 ଲିଟର ପେଟ୍ରୋଲ ଯାଉଛି 16 କିଲୋମିଟର, ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲ କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ମିଶ୍ର ଅଛି, ତାକୁ ଅପକୃତ କରିବା। 4 ଦୁଣେ 8, 8 3 11, 11 ବିଭକ୍ତ 4 ଗୁଣନ 16 ଭାଗ କରି ଏଇଟା ଗୁଣନ କରିବା। 11 ଗୁଣନ 16 ବିଭକ୍ତ 4, 4 ଚଉ 16, 11 4 44, 44 କିଲୋମିଟର। କେତେ ରାସ୍ତା ଅତିକ୍ରମ କରିବ? 44 କିଲୋମିଟର। ଅତଏବ ସେହି କାରଟି 44 କିଲୋମିଟର ରାସ୍ତା ଅତିକ୍ରମ କରିବ। ପାରିବ। ବୁଝିହେଲା? ବର୍ତ୍ତମାନ ଆମେ 6 ନମ୍ବର ଯିବା। ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇଲା। ପାଖାପାଖି ଲଗାଯାଇଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହେ? ରିଙ୍କି କଣ କରୁଛି ନା ଗୋଟେ ସିଧା ଧାଡ଼ିରେ, ଏମିତି ଗୋଟେ ସିଧା ଧାଡ଼ି ଅଛି, ସେଇ ସିଧା ଧାଡ଼ିରେ 9ଟି ଗଛ ଲଗାଉଛି। ଏ ଯୋଉ 9ଟି ଗଛ ଲଗାଉଛି, 9ଟି ଗଛ ମଧ୍ୟରେ ମୋଟ କେତେ ବ୍ୟବଧାନ ରହିବ? ପ୍ରଥମେ ଆମେ ଦେଖିବା, ଏଇଟା ଗୋଟେ ସିଧା ଧାଡ଼ି, ଏଠି ଗୋଟେ ଗଛ ଲଗେଇଲେ, ଆଉ ଗୋଟେ ଗଛ ଯେତେବେଳେ ଲଗେଇଲା, ଫାଙ୍କ କେତେଟା ହେଲା? ଦୁଇଟି ଗଛ ମଧ୍ୟରେ ଫାଙ୍କ କେତେ ହେଲା? 1। ପୁଣି ଯେତେବେଳେ ଆଉ ଗୋଟେ ଗଛ ଲଗେଇବ, ତିନିଟି ଗଛ ମଧ୍ୟରେ ଫାଙ୍କ କେତେ ହେଲା? 2। ଚାରିଟି ଗଛ ମଧ୍ୟରେ ଫାଙ୍କ ହେଲା 3। ଏମିତି ଦେଖ, ଗଛ ସଂଖ୍ୟା ଯେତେ ବଢୁଛି, ଫାଙ୍କ ସଂଖ୍ୟା ତାଠୁ ଗୋଟେ କମ ହଉଛି। ତାହେଲେ ଯଦି ରିଙ୍କି 9ଟି ଯାକ ଗଛ ଲଗାଏ, 9ଟି ଗଛ ଲଗେଇଲେ ଫାଙ୍କ କେତେଟି ହବ? 8ଟି। ଫାଙ୍କ କେତେଟି ହବ? 8ଟି। ଯଦି ଆମେ ଗୋଟେ ସିଧା ଧାଡ଼ିରେ ଗଛ ଲଗାଉଛେ, ଯେତେଟା ଗଛ ଲଗେଇବୁ, ଫାଙ୍କ ଆମର କଣ ହବ? ଗୋଟେ କମିଯିବ। ଫାଙ୍କ ସଂଖ୍ୟା କିସ ହବ? ଗୋଟେ କମିଯିବ। ତାହେଲେ ଲେଖିବା, ରିଙ୍କି ଗୋଟିଏ ସିଧା ଧାଡ଼ିରେ ଚାରା ଗଛ ଲଗେଇବ ସମାନ 9ଟି। ରିଙ୍କି ଗୋଟିଏ ସିଧା ଧାଡ଼ିରେ ଚାରା ଗଛ ଲଗାଇବ ସମାନ 9ଟି। ଏଠି ଆମେ କଣ କରିବା? 9ଟି ଗଛ ମଧ୍ୟରେ ମୋଟ ଫାଙ୍କ କେତେ ଦେଖିବା। 9ଟି ଗଛ ମଧ୍ୟରେ ମୋଟ ଫାଙ୍କ ସଂଖ୍ୟା ସମାନ ମୋଟ ଫାଙ୍କ ସଂଖ୍ୟା କେତେଟି ହବ? 9 ବିଯୁକ୍ତ 1 ସମାନ 8ଟି। ମୋଟ ଫାଙ୍କ କେତେଟି ହବ? 8ଟି। ଦୁଇଟି ଚାରା ଗଛ ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହିଲେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ରହିବ ସମାନ କେତେ? ଗୋଟିଏ ଗଛ ମଧ୍ୟରେ ବ୍ୟବଧାନ ରହୁଛି, ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ରହୁଛି 3 4। ତାହେଲେ 9ଟା ଗଛ ଲଗାଇଲେ ମୋଟ ଫାଙ୍କ ହଉଛି 8ଟି। କେତେଟା ଫାଙ୍କ ଟୋଟାଲ ରହିବ? 8ଟି ଫାଙ୍କ। ତାହେଲେ 3 ବିଭକ୍ତ 4 ଗୁଣନ 8 କେତେ ହେଇଯିବ ନା 3 ଗୁଣନ 8 ବିଭକ୍ତ 4। 4 ଏଟା ଭାଗିଗଲା, 4 କେ 4, 4 ଦୁଣେ 3 ଦୁଣେ 6। କେତେ ମିଟର ବ୍ୟବଧାନ ରହିବ? 6 ମିଟର। 6 ମିଟର ବ୍ୟବଧାନ। ଅତଏବ ଶେଷ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ। ଅତଏବ ଲେଖିଦ। ବର୍ତ୍ତମାନ ଆମେ ଯିବା 7 ନମ୍ବର। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56। ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ମୋଟ ଛାତ୍ର ସଂଖ୍ୟାରେ 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଆଉ ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ତାହେଲେ ଆମେ କରିବା ପୁରା କମ୍ପ୍ଲିଟ। ଗୋଟିଏ ଆନ୍ସର, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ, ମୋର ହ୍ୟାଣ୍ଡ ରାଇଟିଂ ଟିକେ କଦର୍ଯ୍ୟ, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଜଣ ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ର ଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ରୀ ସମାନ କେତେ? 2 ବିଭକ୍ତ 7 ଅଂଶ। ତାହେଲେ ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56 ଜଣ, ସେଥିରୁ ଛାତ୍ରୀ ମାନଙ୍କ ସଂଖ୍ୟା ହେଉଛି 2 ବିଭକ୍ତ 7 ଅଂଶ। ମାନେ କେତେ? ଏଇ 56ର 2 ବିଭକ୍ତ 7 ଅଂଶ। ତାହେଲେ ଛାତ୍ରୀ ସଂଖ୍ୟା ଆମକୁ ଦେଇନି, ଏଠି ବାହାର କରିବା।
ଛାତ୍ରୀ ସଂଖ୍ୟା ସମାନ କେତେ ହେଉଛି? 56ର 2 ବିଭକ୍ତ 7 ଅଂଶ। ସେ ଆମକୁ କହିଛି ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ରୀ ହେଉଛି 2 ବିଭକ୍ତ 7। ଛାତ୍ରଛାତ୍ରୀ ମାନଙ୍କ ଯେତିକି ସଂଖ୍ୟା ତାର 2 ବିଭକ୍ତ 7 ଅଂଶ ହେଉଛି ଛାତ୍ରୀ ସଂଖ୍ୟା। ତାହେଲେ ଛାତ୍ରୀ ସଂଖ୍ୟା କେତେ ହେବ? 56ର 2 ବିଭକ୍ତ 7 ଅଂଶ, ମାନେ 56କୁ 7 ଭାଗ କରି ସେଥିରୁ 2 ଭାଗ ନେଲେ ଯେତିକି ହେବ ସେତିକି ହେଉଛି ଛାତ୍ରୀ ସଂଖ୍ୟା। ହେଲେ 56ର 2 ବିଭକ୍ତ 7 ହେଲେ କେତେ ହେଉଛି? 56 ଗୁଣନ 2 ବିଭକ୍ତ 7। ହେଲେ 56ର ଆମେ 2 ବିଭକ୍ତ 7 ଗୁଣନ କରିବା, 7 ଅଷ୍ଟା 56, ହେଲେ 8 ଦୁଣେ 16 ହେଲା। ତାହେଲେ ଛାତ୍ରୀ ସଂଖ୍ୟା କେତେ ପାଇଲେ ଆମେ? 16 ଜଣ। ଛାତ୍ରୀ ସଂଖ୍ୟା ଆମେ ପାଇଗଲେ 16 ଜଣ। ବର୍ତ୍ତମାନ ଆମକୁ ଏ ନମ୍ବରର ପଚାରିଛି ଶ୍ରେଣୀର ଛାତ୍ର ସଂଖ୍ୟା କେତେ। ତାହେଲେ ମୋଟ ଛାତ୍ରଛାତ୍ରୀ ଦେଇଛି, ସେଥିରୁ ଛାତ୍ରୀ ପାଇଲେ, ତାହେଲେ ସେଥିରୁ ଛାତ୍ର ସଂଖ୍ୟା ବାହାର କରିପାରିବା। ଶ୍ରେଣୀର ଛାତ୍ର ସଂଖ୍ୟା ସମାନ ଛାତ୍ର ସଂଖ୍ୟା କଣ ହବ? ମୋଟ ଛାତ୍ରଛାତ୍ରୀ ହଉଛି 56, ସେଥିରୁ ଛାତ୍ରୀ ହେଲା, ଛାତ୍ର ସଂଖ୍ୟା ହଉଛି 40 ଜଣ। 40 ଜଣ ଛାତ୍ର ସଂଖ୍ୟା ପାଇଗଲେ। ତାପରେ ଆମକୁ କଣ ଦେଇଛି? ମୋଟ ଛାତ୍ରଛାତ୍ରୀ ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ମୋଟ ଛାତ୍ର ସଂଖ୍ୟାର, କାହାର ଦେଇଛି? ଛାତ୍ର ସଂଖ୍ୟାର, ଛାତ୍ର ସଂଖ୍ୟାର ମାନେ ଏଇ ଯୋଉ 40 ଜଣର 1/5 ଅଂଶ, 1/5 ଅଂଶ ସ୍କୁଲକୁ ସାଇକେଲ ଯୋଗେ ତାହେଲେ ଶ୍ରେଣୀକୁ ଛାତ୍ର ସାଇକେଲ ଯୋଗେ କେତେ ଜଣ ପିଲା ଆସନ୍ତି? ବି ନମ୍ବର ଆମକୁ ପ୍ରଶ୍ନ ଦେଇଛି, ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି ସମାନ। ତାହେଲେ ଶ୍ରେଣୀରେ ଛାତ୍ର ସାଇକେଲ ଯୋଗେ ଆସନ୍ତି ସମାନ, ସାଇକେଲରେ କେତେ ପିଲା ଆସନ୍ତି ନା ଛାତ୍ର ସଂଖ୍ୟାର 1/5 ଅଂଶ, ଛାତ୍ର ସଂଖ୍ୟାର 1/5 ଅଂଶ। ତାହେଲେ 40ର 1/5 ଅଂଶ କେତେ ହେଇଯିବ? 40 ଗୁଣନ 1 ବିଭକ୍ତ 5, 5 ଅଷ୍ଟା 40, 8 କେ 8। ତାହେଲେ ମୋଟ କେତେ ଜଣ ପିଲା ସାଇକେଲ ଯୋଗେ ବିଦ୍ୟାଳୟକୁ ଆସନ୍ତି? 8 ଜଣ। ଦେଖିବ, ଅତଏବ ଜଣ ପିଲା ସାଇକେଲ ଯୋଗେ ବିଦ୍ୟାଳୟକୁ ଆସନ୍ତି। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦଉଛି, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ, ଅର୍ଥାତ୍ ମୋଟ ଛାତ୍ରଛାତ୍ରୀ ଯେତିକି ତାର 7 ଭାଗରୁ 2 ଭାଗ ପିଲା ହେଉଛନ୍ତି ଛାତ୍ରୀ। ତାହେଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲା 56, ସେଥିରୁ 2 ବିଭକ୍ତ 7 ହେଉଛି ଛାତ୍ରୀ। ତାହେଲେ ଛାତ୍ରୀ ସଂଖ୍ୟା କେତେ ନା 56ର 2 ବିଭକ୍ତ 7, ଅର୍ଥାତ୍ 56 ଗୁଣନ 2 ବିଭକ୍ତ 7 କରିବା। ତାହେଲେ 56ର 2 ବିଭକ୍ତ 7 ଗୁଣନ କଲେ ଆମେ ପାଇବା 16 ଜଣ। ତାହେଲେ ମୋଟ ଛାତ୍ରଛାତ୍ରୀ ମଧ୍ୟରୁ ଛାତ୍ରୀ ପାଇଲେ 16। ବର୍ତ୍ତମାନ ଆମକୁ ଛାତ୍ର ଦେଇନି, ଛାତ୍ର ବାହାର କରିବା। ତାହେଲେ ମୋଟ ପିଲା ଦେଇଛି 56, ସେଠୁ 16 ଜଣ ଯଦି ଛାତ୍ରୀ ହେଇଗଲା, ତାହେଲେ ଛାତ୍ର ସଂଖ୍ୟା କେତେ ହେବ? 56 16 ବିୟୋଗ କଲେ 40 ଜଣ ହେଲା। ବର୍ତ୍ତମାନ ସେ କହିଛି ଏଇ ଯୋଉ ଛାତ୍ର ସଂଖ୍ୟା ଯେତିକି, ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ଏଇ ଯୋଉ 40 ଜଣର 5 ଭାଗ କଲେ ଏକ ଭାଗ, 5 ଭାଗରୁ 1 ଭାଗ ପିଲା ସାଇକେଲରେ ଆସନ୍ତି। ତାହେଲେ 40ର 1 ବିଭକ୍ତ 5 ବାହାର କଲେ କେତେ ହେଲା? 8 ଜଣ। ତାହେଲେ ସାଇକେଲରେ ଆସନ୍ତି କେତେ? 8 ଜଣ। ବୁଝି ହେଲା? ବର୍ତ୍ତମାନ ଆମେ ଯିବା 8 ନମ୍ବର। 8 ନମ୍ବର ଆମକୁ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଗୁଣଫଳ ସ୍ଥିର କର। ତିନିଟା ଭଗ୍ନ ସଂଖ୍ୟା ଦେଇଛି, ତାର ଗୁଣଫଳ ନିର୍ଣ୍ଣୟ କରିବା। ଯେତେବେଳେ ଆମେ ଭଗ୍ନ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା, ଏଠି ଆମେ କେଉଁ ନିୟମ ପ୍ରୟୋଗ କରିବା? ସହଯୋଗୀ ନିୟମ। କେଉଁ ନିୟମ? ତିନୋଟି ସଂଖ୍ୟାର ଗୁଣଫଳ ବାହାର କରିବା, ଏଠି ଆମେ ସହଯୋଗୀ ନିୟମ ପାଳନ କରିବା। ମନେ ପଡୁଛି 6 କ୍ଲାସରୁ ଆମେ ପଢିଛେ ସମବୃତ୍ତି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ, ଗୁଣନର ବଣ୍ଟନ ନିୟମ, ସବୁ ନିୟମ ମନେ ପଡୁଛି। ଏଇଠି ଆମେ ସହଯୋଗୀ ନିୟମକୁ ଆପ୍ଲାଏ କରିବା। ଏଇଠି ଆମେ କେଉଁ ନିୟମ ଆପ୍ଲାଏ କରିବା? ସହଯୋଗୀ ନିୟମ। ସହଯୋଗୀ ନିୟମ ମନେ ପଡୁଛି, ଯେତେବେଳେ ଆମେ ତିନୋଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା, ପ୍ରଥମ ଓ ଦ୍ୱିତୀୟକୁ ଗୁଣନ କରିବା, ପ୍ରଥମ ଦ୍ୱିତୀୟର ଗୁଣଫଳ ସହ ତୃତୀୟ ସଂଖ୍ୟାଟିକୁ ଗୁଣନ କରିବା। ଏଠି ଆମକୁ ଦେଇଦେଇଛି, ତିନିଟି ସଂଖ୍ୟା ଦେଇଛି, ପ୍ରଥମ ଦ୍ୱିତୀୟ ଗୁଣଫଳ ଗୁଣନ କରିଛି, ସେଥିରେ ତୃତୀୟ ସଂଖ୍ୟାଟି ଗୁଣନ କରିବ। ତାହେଲେ ଏଠି ଅଧେ କରିଦେଇଛି, ବାକି ଆମେ ସମାଧାନ କରିବା। ଏଠି କେହି ଭାଗ ହବ କି? ହବାର ନାହିଁ। ତେଣୁ 2 ଗୁଣନ 1, 2 କେ 2 ହେଇଗଲା, 5 ତିରି 15, ଗୁଣନ କେତେ କରିବା? 7 ବିଭକ୍ତ 9 ସମାନ ହବ, ଲବକୁ ଲବ ଗୁଣନ କରିଦେବା, 2 ଗୁଣନ 7 15 ବିଭକ୍ତ 15 ଗୁଣନ 9।
ଭାଗ କାଟିବାର ନାହିଁ, ତେଣୁ 7 ଦୁଣେ 14, 15 ନୂଆ 135। ବୁଝିହେଲା? 14 ବିଭକ୍ତ 135 ଗୁଣଫଳ ବାହାର କଲେ। ସେଇଭଳି ଖ ନମ୍ବର କରିବା। ଖ ନମ୍ବର କେମିତି କରିବା? ପ୍ରଥମ ଦୁଇଟିକୁ ଗୁଣନ କରିବା, ତାପରେ ତୃତୀୟଟାକୁ ତାର ଗୁଣଫଳ ସହିତ ତୃତୀୟଟିକୁ ଗୁଣନ କରିବା। 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7 ସମାନ କେତେ ହେବ ନା, ଏଟାକୁ ଆଗେ ଗୁଣନ କରିଦେବା। 1 ଗୁଣନ 3 ବିଭକ୍ତ 4 ଗୁଣନ 5 ଗୁଣନ 6 ବିଭକ୍ତ 7 ସମାନ ହେଲା 3 କେ 3, 4 ପଞ୍ଚା 20 ଗୁଣନ 6 ବିଭକ୍ତ 7। ବର୍ତ୍ତମାନ ଆମେ ଏଟାକୁ ଗୁଣନ କରିବା। 3 ଗୁଣନ 6 20 ଗୁଣନ 7, ଏକୁ ଲଘିଷ୍ଠ କରିଦେବା। 2ର ଏଟା ଭାଗ ହେଇଯିବ, 2 ତିରି 6, 2 ଦଶେ 20, ଆଉ କେହି ଭାଗ ହବ ନାହିଁ। ବର୍ତ୍ତମାନ ହେଲା 3 ତିରି 9, 10 ସତା 70। ବୁଝିହେଲା? କମ୍ପ୍ଲିଟ। ସହଯୋଗୀ ନିୟମ ପ୍ରୟୋଗ କରିକି ଆମେ ଗୁଣନ କରିଦେଲେ। ବର୍ତ୍ତମାନ ଏଟାକୁ ଗୁଣଫଳ ସ୍ଥିର କରିବା। ମଧ୍ୟ ସେଇ ସମାନ ନିୟମ ପ୍ରୟୋଗ କରିବା, ସେଇ ସହଯୋଗୀ ନିୟମ ପ୍ରୟୋଗ କରିକି କରିବା। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4, ବନ୍ଧନୀ ଦେଇଦେଲେ। ସେଥିରେ କଣ କରିବା? 5 ବିଭକ୍ତ 6 ଗୁଣନ କରିବା। ସମାନ ହେଲା 2 ଗୁଣନ 3 ବିଭକ୍ତ 5 ଗୁଣନ 4 ଗୁଣନ 5 ବିଭକ୍ତ 6 ସମାନ ହେଇଯିବ କେତେ ନା 2 ଗୁଣନ 3 5 ଗୁଣନ 4, ସରି, ଏଟାକୁ ଆମେ ଗୁଣନ କରିଦେବା। ଆମେ ଏଟା ଗୁଣନ କରିକି ଲେଖିବା। ବର୍ତ୍ତମାନ ଦେଖିବା ଲଘିଷ୍ଠ ହଉଛି ନା ନାହିଁ। 2ର ଭାଗ ହେଲା 2 ଦୁଣେ 4। ବର୍ତ୍ତମାନ ଏଠି ହେଲା 3 ବିଭକ୍ତ 5 ଦୁଣେ 10 ଗୁଣନ 5 ବିଭକ୍ତ। ବର୍ତ୍ତମାନ ଏ ଦୁଇଟିକୁ ଗୁଣନ କରିବା। 3 ଗୁଣନ 5 ବିଭକ୍ତ 10 ଗୁଣନ 6। 3 ଏଟା ଭାଗ ହେଇଯିବ, 3 ଦୁଣେ 6, 5ର ଭାଗ ହେଇଯିବ, 5 ଦୁଣେ 10। ତାହେଲେ ଏଟା ଏଠି 1 ଅଛି, କିଛି ନାହିଁ ମାନେ କଣ ଅଛି? 1 ଅଛି, 1 କେ 1, ଏଠି ହେଲା 2 ଦୁଣେ 4। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଖ ନମ୍ବର। ଖ ନମ୍ବର 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28 ସମାନ କଣ କରିବା ନା 3 ଗୁଣନ 7 5 ଗୁଣନ 9 15 ବିଭକ୍ତ 28 ସମାନ ହବ, ଭାଗ କାଟି ହେଉଛି 3 ନୂଆ 3 ତିରି 9, ଆଉ କାଟିବନି, ଏଟା ହେଲା 7 କେ 7, 5 ତିରି 15, 7 ବିଭକ୍ତ 15 ଗୁଣନ 15 ବିଭକ୍ତ 28 ସମାନ କଣ ହବ ନା ଏଟା ଗୁଣନ କରିଦେବା, 7ରେ 15, 15ରେ 28, 15ରେ 15 ଭାଗ ହେଇଗଲା, 15 କେ 15, 7ର କାଟିବ, 7 କେ 7, 7 ଚ 28, ଏଠି ରହିଲା ହର ଲବ ରହିଲା 1, ଏଠି ରହିଲା 4, 1। ବୁଝିହେଲା ନା କିଛି ଡାଉଟ ଅଛି? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।